ପ୍ରଥମ ସ୍ୱାମୀକୁ ତୁ ଛାଡ଼ି ଚାଲି ଆସିବା ପରେ ସେ କେମିତି ଯନ୍ତ୍ରଣା ଛଟପଟ ହେଉଥିବ ମୁଁ ଠିକ ଅନୁଭବ କରିପାରୁଛି। ହାତ ଯୋଡ଼ୁଛି ମୁଁ ତୋତେ, ରିକ୍ୱେଷ୍ଟ କରୁଛି ମୁଁ, ତୁ ମତେ ଛାଡ଼ି, ଏ ଘର ଛାଡ଼ି ଯେତେ ଶୀଘ୍ର ପାରୁଛୁ ପଳେଇ ଯା।
ଆକାଶ!
ବେ ମୁଁ ହାତ ଯୋଡ଼ୁଛି ତତେ।
ହେ ଆକାଶ, କଣ କରୁଛ ତମେ? ଗୋଟେ ବାହାର ଲୋକ କଥାକୁ ବିଶ୍ୱାସ କରି ମତେ ଏମିତି ଭାବରେ ଘରୁ ତଡ଼ି ଦିଅନି। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମତେ ଏଇ ଘରେ ରହିବାକୁ ଦିଅ ଆକାଶ, ମତେ ଏଇ ଘରେ ରହିବାକୁ ଦିଅ।
ଆହୁରି ଛଳନା! ଏ ଆକାଶର ନିସ୍ୱାର୍ଥପର ଭଲ ପାଇବା ପାଖରେ ଆହୁରି ବାହାନା। ଠିକ ଅଛି, ଠିକ ଅଛି। ଦିନେ ତମର ଯୋଉ ସ୍ୱାମୀକୁ ବିରୋଧ କରି ସୁଇସାଇଡ କରିଥିଲେ ତମ ଡାଡ, ଆଜି ତମର ସେଇ ସ୍ୱାମୀକୁ ସମର୍ଥନ କରି ତମର ଆଖି ସାମ୍ନାରେ ମରିବି ମୁଁ। ସୁଟ୍ କରିଦେବି ନିଜକୁ ନିଜେ।
ନାଇଁ ଆକାଶ,
ମାରିଦେବି, ମାରିଦେବି କହୁଛି।
ତମେ କାହିଁକି ମରିବ? ତମେ ବଞ୍ଚିବ। ଆଜିଠାରୁ ତମେ ଖୁସି ଆନନ୍ଦରେ ବଞ୍ଚିବ। ଦରକାର ପଡ଼ିଲେ ତମେ ମୋ ଆୟୁଷ ନେଇ ବଞ୍ଚିବ। ନଈରେ ଯେତିକି ବାଲି ଅଛି ତମେ ସେତିକି ବର୍ଷ ବଞ୍ଚିବ। ହେଲେ ଆକାଶ, ଏ ବଞ୍ଚିବା ଭିତରେ ମୋର ଗୋଟେ ଛୋଟିଆ କଥା ମନେ ରଖିବ। ସତ ସତ କେବେ ବି ଲୁଚି ରହିବନି, କେବେ ଲୁଚି ରହିବନି ସତ। ମିଛ ଅନ୍ଧାରକୁ ଦୂରେଇ ଦେଇ ସେ ଦିନେ ତମରି ଆଖି ଆଗରେ ଧରା ପଡ଼ିବ, ଆଉ ସେଦିନ ତମେ ବୁଝିବ ଇଏ ଚାନ୍ଦିନୀ କଣ ଆଉ ତା ଚରିତ୍ର କଣ। ଆଉ ସେତେବେଳକୁ ଇଏ ଚାନ୍ଦିନୀକି ଖୋଜିଲା ବେଳକୁ ସିଏ ଦୁନିଆରେ ନଥିବ। ତମରି ଆୟୁଷ ପାଇଁ ସେ ନଈରେ ବାଲି ହେଇଯାଇଥିବ। ହେଲେ ଆକାଶ, ଏଇଟା ମୋ ଜୀବନର ଅଫସୋସ ରହିଗଲା, ତମରି କାନ୍ଧରେ ମୋ ଶବ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇପାରିଲାନି। ସାତ ଜନ୍ମ ତ ପଛର କଥା, ଗୋଟିଏ ଜନ୍ମ ବି, ଗୋଟିଏ ଜନ୍ମ ବି ମୁଁ ତମ ପାଖରେ ରହିପାରିଲିନି ଆକାଶ, ମୁଁ ତମ ପାଖରେ ରହିପାରିଲିନି।
ଦୁଇଟି ଅକ୍ଷର ସିନା କେବେ ତ ଅଲଗା ନୁହେଁ ମୋ ଠାରୁ ତୁ, ମୋ ଠାରୁ ତୁ। ତୋ ଆଖିରେ ଦେଖେ ସପନ କେତେ, ହୃଦୟ ଭିତରେ ସାଇତି ରଖିଛି ତତେ ପର ମୁଁ। ଗୋଟିଏ ଝିଅରେ ଗୋଟିଏ ତୁ, ଗୋଟିଏ ଝିଅରେ ଗୋଟିଏ ତୁ।
ଚାରି